ଆମ୍ବସରମୁଣ୍ଡା ପଞ୍ଚାୟତରେ ଶିକ୍ଷାର ନୂତନ ଅଧ୍ୟାୟ। ଉତ୍ସବମୁଖର ପରିବେଶରେ ଅନୁଷ୍ଠିତ ହେଲା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ। ନମସ୍କାର। ଆଜି ସାରା ଓଡ଼ିଶାରେ ଶିକ୍ଷାର ଏକ ନୂତନ ଆଲୋକ। ଶିଶୁ ବାଟିକା ଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଶୁଭୁଛି କୋମଳମତି ଶିଶୁଙ୍କ ପାଦଚାପ। ଏହି ପରିପ୍ରେକ୍ଷୀରେ ଆଜି ଆମ୍ବସରମୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ବିଦ୍ୟାଳୟ ପରିସରରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅନୁଷ୍ଠିତ ହୋଇଯାଇଛି ମହାସମାରୋହରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଅଭିଯାନ। ସୂଚନା ଅନୁଯାୟୀ, ଆମ୍ବସରମୁଣ୍ଡା ସେବାଶ୍ରମ ବିଦ୍ୟାଳୟରେ ପ୍ରଥମ ଦିନରେ ହିଁ 15 ଜଣ କୁନି କୁନି ଛାତ୍ରଛାତ୍ରୀ ନାମ ଲେଖାଇଥିବା ବିଷୟ ପ୍ରଧାନ ଶିକ୍ଷକ ଶ୍ରୀ ଦୈତାରୀ ପ୍ରଧାନ ପ୍ରକାଶ କରିଛନ୍ତି। ସେହିପରି ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 19 ଜଣ ଛାତ୍ରଛାତ୍ରୀ ଏବଂ ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟରେ 9 ଜଣ ଛାତ୍ରଛାତ୍ରୀ ନୂତନ ଭାବେ ନାମ ଲେଖାଇ ଶିକ୍ଷାବର୍ଷର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମାଝୀ ଏବଂ ଶିବାଶିଷ ମିଶ୍ର ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଗଣଶିକ୍ଷା ବିଭାଗର ସୂଚନା ମୁତାବକ, ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, ଯେପରି ଗାଁର କୌଣସିରେ ବି ଶିଶୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ଓ ପ୍ରଶାସନିକ ସଂକଳ୍ପବଦ୍ଧ।